ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣା, ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଥାନା ଘେରାଉ କଲେ ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଦାନୁଆବାଲି ପଶି ଗ୍ରାମରେ ଜନୈକ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ମହିଳାଙ୍କୁ ଆଣିଥିବା ଯଦୁ ଲୋହାର ମାରି ଦେଇଥିବା ସନ୍ଦେହ କରି ତାକୁ ଗିରଫ କରିବା ଦାବିରେ ଶୁକ୍ରବାର ଗ୍ରାମବାସୀ ଠାକୁରମୁଣ୍ଡା ଥାନା ଘେରାଉ କରିଥିବା ଜଣାପଡ଼ିଛି।
ନମସ୍କାର, ମୁଁ ହେଉଛି ଦୀର୍ବ ଗାଁର ଆଶା ଦିଦି। ମୋ ନାଁ ହେଉଛି ଜେମାମଣି ମହାନ୍ତ। ଆଉ ସେଇ ଯେଉଁ ଯିଏ ମର୍ଡ଼ର ହେଇଛନ୍ତି, ତା ସେଇ ସ୍ତ୍ରୀ ଲୋକକୁ, ସେ ପିଲାଟା ନାଁ କ'ଣ, ଯଦୁ ଲୋହାର, ସିଏ ଧରିକି ଆମ ଘରକୁ ଯାଇଥିଲେ। କହିଲେ ଇଏ ପ୍ରେଗନେଣ୍ଟ ଅଛି ଆଉ ତୁମେ ୟାକୁ ଏଣ୍ଟ୍ରି କର କହିଲେ। ତାପରେ ମୁଁ କହିଲି ହେଉଛି ଇଏ ତ ବାହାର ଲୋକ, ଇଏ ଆମ ଗାଁର ଲୋକ ନାହିଁ, ଆଉ ଇଏ ଆମ ଗାଁରେ ଏଣ୍ଟ୍ରି ହେଇପାରିବ ନାହିଁ। ତାର ଘର ଯେଉଁଠି ତାକୁ ସେଇଠି ନେଇକି ଛାଡ଼ି ଆସ, ସିଏ ସେଠି ଏଣ୍ଟ୍ରି ହେବ। ID number card ଧରିକି ଆସିଲେ ଆମେ ସ୍ୱାସ୍ଥ୍ୟ ସେବା ଦେଇପାରିବା, କିନ୍ତୁ ଅନ୍ୟ କିଛି ଦେଇପାରିବା ନାହିଁ, ସେମିତି କହିଲି। ସିଏ ଧରିକି ତାକୁ ପଳେଇ ଆସିଲା। ତାପରେ କ'ଣ ହେଇଛି ମୁଁ ଜାଣିନି।
ଘଟଣାରୁ ପ୍ରକାଶ ଯେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଥାନା ଅନ୍ତର୍ଗତ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ଦାନୁଆବାଲିପଶି ଗ୍ରାମର ଜିପା ଲୋହାରଙ୍କ ଜ୍ୱାଇଁ ଯଦୁ ଲୋହାର ଗୁଜୁରାଟରେ ଏକ ଘରୋଇ ସଂସ୍ଥାରେ କାମ କରୁଥିଲେ। ସେଠାରେ ତାଙ୍କର ଘନିଷ୍ଠ ପଡ଼ୋଶୀ ଭାବରେ ରହୁଥିଲେ ମୟୂରଭଞ୍ଜ ଜିଲ୍ଲା ରଘୁବର ଠାକୁରଟରା ଅଞ୍ଚଳର ଦୁର୍ଗା ସିଂଙ୍କ ପରିବାର। ଦୁଇ ପରିବାର ମଧ୍ୟରେ ଭଲ ସମ୍ପର୍କ ଥିଲା। ଯଦୁଙ୍କ କହିବା ମୁତାବକ, ଗତ ମାର୍ଚ୍ଚ ମାସ ଶେଷ ସପ୍ତାହରେ ସେମାନଙ୍କ ସାଙ୍ଗ ହୋଇ ଆସି ଭୁବନେଶ୍ୱର ରେଳ ଷ୍ଟେସନରେ ଓହ୍ଲାଇଥିଲେ। ସେଠାରୁ ଦୁର୍ଗା ସିଂ ତାଙ୍କ ଗର୍ଭବତୀ ସ୍ତ୍ରୀ କୁନି ସିଂ, ବୟସ 28 ବର୍ଷ ହେବ, 2 ବର୍ଷର ଝିଅକୁ ଛାଡ଼ି କୁଆଡ଼େ ଚାଲିଗଲେ। କିଛି ସମୟ ଖୋଜାଖୋଜି କରିବା ସହ ତାଙ୍କ ମୋବାଇଲକୁ ଯୋଗାଯୋଗ କରି ତାଙ୍କୁ ନ ପାଇ ଯଦୁ ଲୋହାର କୁନି ସିଂ ଓ ତାଙ୍କ ଝିଅକୁ ଧରି ନିଜ ଶ୍ୱଶୁର ଘର ଦାନୁଆବାଲିପଶି ଗାଁକୁ ଆସିଥିଲେ। ସେଠାରେ କୁନି ଓ ତା ଝିଅ କିଛି ଦିନ ରହିବା ପରେ କୁନି ଗର୍ଭବତୀ ଥିବାରୁ ଗ୍ରାମର ଆଶାକର୍ମୀଙ୍କ ନିକଟକୁ ପଞ୍ଜୀକୃତ ହେବାକୁ ଯାଇଥିବା ବେଳେ ସେ ନିଜ ଗାଁରେ ପଞ୍ଜୀକରଣ ପାଇଁ ଆଶା ଦିଦି ପରାମର୍ଶ ଦେଇ ପଠାଇ ଦେଇଥିଲେ। ଯଦୁ ଲୋହାରଙ୍କ ସୂଚନା ଅନୁଯାୟୀ, ଏପ୍ରିଲ 4 ତାରିଖ ମଙ୍ଗଳବାର ସନ୍ଧ୍ୟାରେ କୁନି ସିଂ ନିଜ ସ୍ୱାମୀଙ୍କ ସହିତ ଫୋନରେ ଗର୍ଭବତୀ ସମ୍ବନ୍ଧରେ ଝଗଡ଼ା ହୋଇଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ଗୀତାଞ୍ଜଳି ମହାନ୍ତ, ଆମ ଘର ଦାନୁଆବାଲିପଶି।
କ'ଣ ହେଇଛି ମ୍ୟାଡ଼ାମ୍? ଏତେ ସଂଖ୍ୟକ ସବୁ ମହିଳାମାନେ ଆସି ଥାନାରେ ପହଞ୍ଚିଛନ୍ତି, ତ କ'ଣ ହେଇଛି?
ତ ଆମେ ତ ସେ କଥା ଆଗରୁ ଜାଣିନଥିଲୁ। ଗୋଟେ କେବେରୁ ଆସିକି ସେ ତାଙ୍କ ଘରେ ରହୁଥିଲା, ତ ଯିବା ଆସିବା ବି କରେ, ଆମେ ଦେଖୁଥିଲୁ ସେଇ ଜିପା ଲୋହାର ଘରେ। ତ ଆମେ ଯିବା ଆସିବା ବି କରେ, ପାଣି ଫାଣି ନିଏ, ଆମେ ସବୁ ଦେଖୁ, ଆମେ ଭାବୁ କୁଣିଆ ଆସୁଛି। ତାପରେ ସେ କେବେନି ତାକୁ ସେ ଆଶା ପାଖକୁ ବି ଯାଇଥିଲା, ମୋତେ ଏଣ୍ଟ୍ରି କର, ମୋର 3 ମାସ ହେଇଛି ବୋଲି। ତାପରେ ସେ କହିଲେ ଏଇଟା ଅଜଣା ଲୋକ, ଆମେ ତ ଏଠି ମାନେ ତୋତେ ଏଠି ଏଣ୍ଟ୍ରି କରିବୁନି, ଆଉ ତୋର ପରିଚୟ ନାହିଁ ମାନେ ଆମେ ଏଣ୍ଟ୍ରି କରିବୁନି। ତାପରେ ସେ ଯଦି ବି ସେ ପିଲାକୁ ରଖିତେ ଚାହୁଁଥିଲା, ସେ ରଖିତେ ଚାହୁଁଥିଲା, କିନ୍ତୁ ମାରିଦେବା ପାଇଁ ଚାହୁଁନଥିଲା। ତ ଆମେ ଯେତିକିଟା ତା ଘରେ ଯେତେବେଳେ ପୋଲିସ ନେଲେ, ଆମେ ଦେଖିଲୁ ଆଗରୁ ତ ମରିଛି କେବେରୁ, ପଚା ବାସ୍ନା ହେଉଥିଲା। ଆମେ ସେ ପୋଲିସ ଗଲା ପରେ ଯାଇକି ଆମେ ଜାଣିଲୁ। ତାପରେ ପଚା ବାସ୍ନା ହେଉଥିଲା, ଯଦି ସେ ପିଲାକୁ ରଖିବା ପାଇଁ ଯାଉଥିଲା, ସେ କ'ଣ କେମିତି ଆଭର୍ଷଣ କଲା ଆଉ ପୁଣ୍ଟି ଫୁଣ୍ଟି ବାହାରିକି ପୁରା ମାନେ ସବୁ ଘଷିରି ପଡ଼ିଯାଉଥିଲା, ମାନେ ପୁରା ଅବସ୍ଥା ଦେଖିବା ପାଇଁ ଆଉ କିଛି ନଥିଲା। ତ ସେଇଟା କେମିତି ହେଲା? ଜଣଙ୍କ ଘରୁ ଛୋଟିଆ ଘରୁ ବାହାରିଲା, କିନ୍ତୁ ଘର ଲୋକ କହୁଛନ୍ତି ଆମେ ଜାଣିନୁ, ଆମେ କିଛି ଜାଣିନୁ, ସେ ଆପେ ମରିଯାଇଛି। ସେଇଟା କିଛି ମାନେ ନ୍ୟାୟ ଦିଆଯାଉ, ଯିଏ ଅନ୍ୟାୟ କରିଛି ତାକୁ ଦଣ୍ଡ।
ବୁଧବାର ସକାଳ ପ୍ରାୟ 10ଟା ସମୟରେ ସମସ୍ତେ ଏକାଠି ଖାଇ ପିଇ ସାରିବା ପରେ କୁନି ବିଶ୍ରାମ ନେଇଥିଲେ। ପୂର୍ବାହ୍ନ ପ୍ରାୟ 11:30 ସମୟରେ ଘର ଲୋକେ କୁନି ସିଂଙ୍କୁ ଡାକିଲା ବେଳକୁ ସେ ଆଉ ଉଠି ନଥିଲେ। କୁନିର ମୃତ୍ୟୁ ହୋଇଯାଇଥିବା ଜାଣି ଯଦୁ ସଙ୍ଗେ ସଙ୍ଗେ ତାଙ୍କ ସ୍ୱାମୀ ଓ ଭାଇଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ, କିନ୍ତୁ ସନ୍ଧ୍ୟା ସୁଦ୍ଧା ସେମାନେ କେହି ମଧ୍ୟ ଆସିନଥିଲେ। ଶେଷରେ ବିଳମ୍ବିତ ରାତିରେ ଯଦୁ ଠାକୁରମୁଣ୍ଡା ଥାନାରେ ଯାଇ ଏତଲା ଦେଇଥିଲେ। ଏତଲା ପାଇବା ପରେ ଗୁରୁବାର ସକାଳେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନ କୁଲୁ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଥିଲେ। ମଧ୍ୟାହ୍ନ ପ୍ରାୟ 1 ସମୟରେ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସି ଅଧିକ ତଦନ୍ତ କରିଥିଲେ। ସେଦିନ ମହିଳାଙ୍କ ମୃତ୍ୟୁର ସଠିକ୍ କାରଣ ଜଣାପଡ଼ିନଥିବା ବେଳେ ଠାକୁରମୁଣ୍ଡା ଥାନା ପୋଲିସ ଏକ ମାମଲା ରୁଜୁ କରି ଶବକୁ ବ୍ୟବଚ୍ଛେଦ କରିବା ପାଇଁ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ତଦନ୍ତ ଜାରି ରଖିଥିଲେ। ତେବେ ସେଦିନ ଗ୍ରାମବାସୀ ପୋଲିସ ନିକଟରେ କୌଣସି ଅଭିଯୋଗ କରିନଥିବା ବେଳେ ଶୁକ୍ରବାର ମଧ୍ୟାହ୍ନ ପ୍ରାୟ 12 ଘଟିକା 30 ମିନିଟ୍ ସମୟରେ ଗ୍ରାମର ଶତାଧିକ ମହିଳା ପୁରୁଷ ଠାକୁରମୁଣ୍ଡା ଥାନାରେ ପହଞ୍ଚି ଥାନା ଘେରିବା ସହ ଏହା ଏକ ହତ୍ୟାକାଣ୍ଡ ଏବଂ ଏହି ଘଟଣାରେ ସଠିକ୍ ତଦନ୍ତ କରି ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଛନ୍ତି। ଗ୍ରାମବାସୀଙ୍କୁ ପୋଲିସ ଯେତେ ବୁଝାଇଲେ ମଧ୍ୟ ଅଭିଯୁକ୍ତ ଯଦୁ ସମେତ ଅନ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବାକୁ ନିଜ ଜିଦ୍ରେ ଅଟଳ ରହିଛନ୍ତି ଗ୍ରାମବାସୀ। ଶେଷରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ କହିବା ପରେ ଅପରାହ୍ନ ପ୍ରାୟ 5ଟା ବେଳେ ଗାଁ ଲୋକେ ଫେରି ଯାଇଥିଲେ। ତେବେ ମୃତ କୁନିକୁ ହତ୍ୟା କରାଯାଇଛି ନା ନିଜେ ଆତ୍ମହତ୍ୟା କରିଛି, ତାହା ଏବେ ବି ସନ୍ଦେହ ଘେରରେ ଅଛି। ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।